ଯାଜପୁର ରେଳ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ତଳେ ଚାପି ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଜଣଙ୍କର ମୁଣ୍ଡରେ ଓ ଅନ୍ୟ ଜଣଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଦୁଇ ଆହତ ହେଉଛନ୍ତି ଭଦ୍ରକର ଅମର ସାହୁ ଏବଂ କେନ୍ଦୁଝର ଜିଲ୍ଲାର ନବଘନ ବାରିକ। ଗତକାଲି ଉଭୟଙ୍କୁ ଏସ୍ସିବି ହସ୍ପିଟାଲ ନିଆଯାଇଥିବା ବେଳେ ଆଶୁ ଚିକିତ୍ସା ବିଭାଗରେ ଚିକିତ୍ସା କରୁଛନ୍ତି ଡାକ୍ତର। ସବୁ ରିପୋର୍ଟ ଆସିବା ପରେ ତାଙ୍କୁ ୱାର୍ଡକୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ଉଭୟଙ୍କ ଅବସ୍ଥା ଗୁରୁତର ରହିଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ସେପଟେ କ୍ରମାଗତ ଭାବେ ରାଜ୍ୟରେ ରେଳ ଦୁର୍ଘଟଣା ଘଟି ଚାଲିଛି। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭିନଥିବା ବେଳେ ବରଗଡ଼, ବ୍ରହ୍ମପୁର ଓ ଯାଜପୁରରେ ଟ୍ରେନ୍ ଦୁର୍ଘଟଣା ଘଟଣା ସମସ୍ତଙ୍କୁ ଅବାକ କରିଛି। ଟ୍ରେନ୍ରେ ଯାତାୟାତ ନେଇ ଯାତ୍ରୀଙ୍କ ମନରେ ଭୟଜାତ ହୋଇଛି।
ବର୍ତ୍ତମାନ ଯାହା ଆମେ ଦେଖୁଛେ, ଏଟା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ତାଙ୍କର ମୁଣ୍ଡରେ ଆଘାତ ହେଇଛି ଆଉ ତା ଛଡ଼ା ଅନ୍ୟ ଜାଗାରେ ମଧ୍ୟ ଆଘାତ ହେଇଛି। କିନ୍ତୁ ସେ କନସିୟସ୍ ଅଛନ୍ତି ଆଟ୍ ପ୍ରେଜେଣ୍ଟ ଏବଂ ସିଏ ଯାହା ଭର୍ସନ୍ ଦେଉଛନ୍ତି ଯେ ଆକ୍ଚୁଆଲି ବର୍ତ୍ତମାନ ସେମାନେ କାମ କରୁଥିଲେ 8 ଜଣ ଆପଣଙ୍କର ଯାଜପୁର ରୋଡ଼ ପାଖରେ ଯେଉଁ ଅଛି ତାଙ୍କର ଟ୍ରେନ୍ର ଇଏ, ସେ ଜାଗାରେ ସେମାନେ କାମ କରୁଥିଲେ। ହଠାତ୍ ବର୍ଷା ହେଲା ଦ୍ୱାରା ସେମାନେ ଗୋଟେ ମାଲଗାଡ଼ି ଥିଲା, ତା ତଳକୁ ସେମାନେ ପଳେଇ ଆସିଲେ। କିନ୍ତୁ ତାପରେ ସେ ମାଲଗାଡ଼ିଟା ବର୍ତ୍ତମାନ ସେ ଜାଗାରୁ ଗଡ଼ିଗଲା, ଯାହାଦ୍ୱାରା କି ସେମାନେ ଆହତ ହୋଇଥିଲେ। ତା ଭିତରେ ଇଏ ଜଣେ ଆମେ ତାକୁ ରିସିଭ୍ କରିଛୁ। ବର୍ତ୍ତମାନ ଯାହାକୁ ରିସିଭ୍ କରୁଛୁ, ସେ ଆଟ୍ ପ୍ରେଜେଣ୍ଟ ଯାହା ତାଙ୍କର ମାନସିକ ସ୍ଥିତି ଅଛି ଏବଂ ତାଙ୍କ ଦେହରେ ଚାରିଆଡ଼େ ଆଘାତ ଲାଗିଛି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଯାହା ଫାଷ୍ଟ ଏଡ଼୍ ଦେବା କଥା ଦେଇଛୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ରିପୋର୍ଟ ହେଇସାରିଲା ପରେ ଆମେ ଏକ୍ଜାକ୍ଟଲି ଜାଣିପାରିବୁ ତାଙ୍କର କ'ଣ ହେଇଛି। ଆଉ ତାଙ୍କୁ ମଧ୍ୟ ବର୍ତ୍ତମାନ ଆମେ ଆଡ଼ମିସନ୍ କରି ତାଙ୍କୁ ରଖିବୁ।